ବିଘ୍ନ ବିନାଶକଙ୍କ ଆରାଧନାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ। ଅଗ୍ରପୂଜ୍ୟଙ୍କ ଆରାଧନାରେ ଚାରିଆଡ଼େ ଉତ୍ସବ ମୁଖର। ଗଜାନନଙ୍କ ଚାଲିଛି ପୂଜାର୍ଚ୍ଚନା। ତାଳଚେର ସହର ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଦୀର୍ଘ 11 ଦିନ ଧରି ପୂଜା ଚାଲିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜିତ ହୋଇଛି। ଗଣେଶ ପୂଜା ପାଇଁ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ତାଳଚେର ନୂଆ ବଜାର ପୂଜା ମଣ୍ଡପରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିଲ କୁମାର ସାମଲ ଅଛନ୍ତି। ଅନିଲ, ଇଏ ବର୍ତ୍ତମାନ ସମୟରେ ଯେହେତୁ ଆଜି ଗଣେଶ ଚତୁର୍ଥୀ ରହିଛି, ଆରମ୍ଭ ହୋଇଯାଇଛି ପୂଜା, ଯଦି ଆମେ କହିବା ପାର୍ବଣ ଋତୁ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି, କିଭଳି ରହିଛି ମାହୋଲ ଅନିଲ?
ମନୋଜ, ଦେଖିପାରୁଥିବେ ଆପଣ, ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖେଇବାକୁ ଚାହିଁବି। ଆମେ ବର୍ତ୍ତମାନ ରହିଛୁ ନୂଆ ବଜାର ପୂଜା କମିଟିରେ, ଯେଉଁଠିକି ପ୍ରାୟତଃ ପୂଜା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଯଦି କହିବା ତାଳଚେରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ଆଜି ପୂଜା ପାଇବେ ଏବଂ ଏଇ ଯୋଉ ନୂଆ ବଜାର ରହିଛି, ନୂଆ ବଜାରରେ ବର୍ତ୍ତମାନ ପୂଜା କାର୍ଯ୍ୟ ଜାରି ରହିଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ବିଘ୍ନ ବିନାଶକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଆମେ ବର୍ତ୍ତମାନ ରହିଛୁ ଯୋଉ ନୂଆ ବଜାର ପୂଜା କମିଟି ଠାରେ, ତେବେ ବର୍ତ୍ତମାନ ତାଙ୍କର ପୂଜା କାର୍ଯ୍ୟ ଜାରି ରହିଛି। ତେବେ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି କଣ ନୀତିକାନ୍ତି ରହିଛି, କେମିତି କଣ ପୂଜା ଚାଲିଛି?
ବକ୍ରତୁଣ୍ଡ ମହାକାୟଂ କୋଟି ସୂର୍ଯ୍ୟଂ ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମର ଇଏ ନୂଆ ବଜାର ସ୍ଥିତ ଗଣେଶ ପୂଜା କମିଟି, ଇଏ ବହୁତ ପୁରାତନ। ଆମର ବାପା ଜେଜେବାପା ଅମଳରେ ପୂଜା ଚାଲିଛି। ସକାଳୁ ଆମ୍ଭେ ନଦୀକୁ ଯାଇ କଳସ ଯାତ୍ରା କରୁ। କଳସ ଯାତ୍ରାରୁ ଆସିଲା ପରେ ସୂର୍ଯ୍ୟ ପୂଜା, ଠାକୁରଙ୍କର ଅଙ୍କୁରାର୍ପଣ ପୂଜା, ଜୀବନ୍ୟାସ ପୂଜା, ହୋମ, ସନ୍ଧ୍ୟା ଆଳତି, ପୁଷ୍ପାଞ୍ଜଳି ହୋଇ ସବୁ ରୀତିନୀତିରେ ଗଣେଶଙ୍କ ନାମରେ 108 ଆହୁତି ପ୍ରଦାନ କରି ପୂଜା ସମାପ୍ତ କରାଯାଏ।
ନିହାତି ଭାବରେ ଯଦି କହିବା ତାଳଚେରର ଗୋଟେ ବିଶେଷତ୍ୱ ରହିଛି ଏବଂ ବିଭିନ୍ନ ମଣ୍ଡପ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥାଏ। କିଛି ମଣ୍ଡପ କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଚଳିତ ବର୍ଷ କଣ ଆକର୍ଷଣ ରହିବ ଶ୍ରଦ୍ଧାଳୁଙ୍କ ପାଇଁ, କଣ ସବୁ କରାଯାଇଛି?
ସବୁ ଆମର ଏ ବର୍ଷ ନୂଆ ବଜାର ସବୁ ବର୍ଷ ନୂଆ କାମ, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ସଂସ୍କୃତି ଉପରେ, ଶ୍ରୀରାମଚନ୍ଦ୍ରଙ୍କ ଉପରେ ଏଇ ପୂଜା କମିଟି ବହୁ ପୁରାତନ କାଳରୁ କରିଆସିଛି। ଗଣେଶ ପୂଜା ହେଉଛି ତାଳଚେରର ଭାଇଚାରାର ସହର। ସାହିରୁ, ବସ୍ତିରୁ, ଗାଁରୁ ସହର ପର୍ଯ୍ୟନ୍ତ 200-300 ମେଢ଼ ପର୍ଯ୍ୟନ୍ତ ଆମ ଗଣେଶ ପୂଜା ସବୁଠି ଅନୁଷ୍ଠାନ ହେଉଛି। ଶିକ୍ଷାନୁଷ୍ଠାନ ସାହିମାନଙ୍କରେ, ବସ୍ତିମାନଙ୍କରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପୂଜାକୁ ଉତ୍ସାହର ସହିତ ପାଳନ କରୁଛନ୍ତି। ଗଣେଶ ପୂଜା ଆସିଲେ ତାଳଚେର ବାସୀଙ୍କ ମନରେ ଗର୍ବ ଆଉ ଆନନ୍ଦ ଆସେ, ମହା ଖୁସିରେ।
ନିହାତି ଭାବରେ ଯଦି କହିବା ପାଖାପାଖି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ଆଜି ପୂଜା ପାଇବେ ଏବଂ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଶ୍ରଦ୍ଧାଳୁମାନେ ଆସିବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ଗଣେଶ ପୂଜା ଟିମ୍ ପକ୍ଷରୁ ଆୟୋଜନ କରାଯାଇଛି। ତେବେ ଆଉ ଜଣେ ଅଛନ୍ତି କମିଟି ଅଧ୍ୟକ୍ଷ, ଆଲୋଚନା କରିବା। ଆଜ୍ଞା, କଣ କହିବେ, କେମିତି କଣ ପୂଜା ଚଳିତ ବର୍ଷ କରୁଛନ୍ତି?
ଆଡ଼ମ୍ବର ସହକାରେ କରୁଛୁ। ଏଇଟା ହଉଛି ନୂଆ ବଜାର ରାଜା। ନୂଆ ବଜାର ରାଜା ଆଜି ପୂଜା ପାଉଛନ୍ତି, ଗଜାନନ ପୂଜା ପାଉଛନ୍ତି, ଗଜାନନ ପୂଜା ପାଉଛନ୍ତି। ବଜେଟ 3 ଲକ୍ଷରୁ 4 ଲକ୍ଷ ଟଙ୍କା। ସୀମିତ ଦୋକାନ, ସୀମିତ ପରିବାର ଆମର, ଏଇଥିରେ ଆମେ କରୁଛୁ। ପ୍ରଭୁ ଆମକୁ ଆଶୀର୍ବାଦ ଦଉଛନ୍ତି। ଆଶୀର୍ବାଦର ଫଳରୁ ଆମେ ସମସ୍ତେ ଭଲ ଭାବରେ କରିପାରୁଛୁ। ଜୟ ଗଜାନନ।
ନିହାତି ଭାବରେ ଯଦି କହିବା ତାଳଚେରର ବିଭିନ୍ନ ଯୋଉ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପ ଗୁଡ଼ିକରେ ପୂଜା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି ଏବଂ ଆଉ କିଛି ସମୟ ପରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଇବେ। ଏବଂ ଅନ୍ୟପଟେ ଯଦି ଦେଖିବା, ସନ୍ଧ୍ୟା ସମୟରୁ ଯୋଉ ସମ୍ପୂର୍ଣ୍ଣ କୋଇଲା ନଗରୀ ତାଳଚେର ରଙ୍ଗୀନ ଆଲୋକମାଳା ସହିତ ସୁଉଚ୍ଚ ତରଣରେ ଝଲସି ଉଠିବ। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଯଦି କହିବା ଯୋଉ କେନ୍ଦ୍ରୀୟ ଗଣେଶ ପୂଜା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ମାନେ ରାଜ୍ୟ ତଥା ଜିଲ୍ଲା ବାହାରୁ ଯୋଉ ଶ୍ରଦ୍ଧାଳୁମାନେ ଆସିବେ, କିଭଳି ଭାବରେ ଶୃଙ୍ଖଳିତ ଭାବେ ସେମାନେ ଦର୍ଶନ କରିବେ ଏବଂ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଭିକ୍ଷା କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅନିଲ କୁମାର ସାମଲ, ତାଳଚେର ରିପୋର୍ଟ।